ପବିତ୍ର ଇଦ୍-ଉଲ-ଫିତର ପର୍ବ ପାଳନ ଉପଲକ୍ଷେ ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲ ବ୍ଲକ ଅଧୀନ ମୂଳିସିଂ ଓ ବିରିତୋଳ ପଞ୍ଚାୟତ ଚଳଚଞ୍ଚଳ ହୋଇଉଠିଛି। ଏଠାରେ ଥିବା ମୂଳିସିଂ ସ୍ଥିତ ଐତିହାସିକ ସାହି ମସଜିଦ୍, ମଦରସା ନିକଟସ୍ଥ ନୂତନ ମସଜିଦ୍, ବିରିତୋଳ ହଂସୁଆ ନଦୀ ତଟସ୍ଥିତ ମସଜିଦ୍, ରସୁଲପୁରର ବସ୍ତି ମସଜିଦ୍ ଓ କବରଖାନାର ପ୍ରାର୍ଥନା ଗ୍ରାଉଣ୍ଡରେ ସାମୂହିକ ନମାଜ ପାଠ ସହିତ ପରସ୍ପର ମଧ୍ୟରେ କୋଳାକୋଳି ହୋଇ ଓ ହାତ ମିଳାଇ ବିପୁଳ ଆନନ୍ଦ ଉଲ୍ଲାସ ମଧ୍ୟରେ ମୁସଲିମ ସମ୍ପ୍ରଦାୟର ଭାଇ ଭଉଣୀମାନେ ମିଳିମିଶି ଏହି ପର୍ବ ପାଳନ କରିଥିବାର ଦେଖିବାକୁ ମିଳିଥିଲା। ସମଗ୍ର ବିଶ୍ୱରେ ପରସ୍ପର ମଧ୍ୟରେ ଭାଇଚାରାକୁ ସୁଦୃଢ଼ କରିବା ସହିତ ଶାନ୍ତି, ମୈତ୍ରୀ ଓ ସଂହତିକୁ ବଜାୟ ରଖିବା ପାଇଁ ଏହି ଶୁଭ ଦିନରେ ଆମ୍ଭେମାନେ ଆଲ୍ଲାଙ୍କୁ ପ୍ରାର୍ଥନା କରି ନମାଜ ପାଠ କରୁ ବୋଲି ରସୁଲପୁର ମୁସଲିମ ବସ୍ତିର ମୁରବୀ ଓ ବିଶିଷ୍ଟ ସମାଜସେବୀ ତମିଜୁଦ୍ଦିନ ଲାଲଭାଇ ଆହ୍ୱାନ ଦେଇଥିଲେ। ମୌଲଭୀ ଶେଖ ବିଜୟତ ହସେନ, ଅଜହରୀ ପତକଦାର ରେହମାନ, ତମିଜୁଦ୍ଦିନ ଶେଖ ରବାମି ଓ ଯୁବ ସମାଜସେବୀ ଜରବକତ ଖାଁ ପ୍ରମୁଖ ଏହି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ସ୍ଥାନୀୟ ସରପଞ୍ଚ ରମାମଣି ଦାସ ଓ ଯୁବନେତା ଅଶ୍ୱିନୀ ଦାସ ଏହି ଅବସରରେ ସମସ୍ତଙ୍କୁ ଇଦ୍-ଉଲ-ଫିତରର ଅଭିନନ୍ଦନ ଜଣାଇଥିଲେ। ଠିକ୍ ସେହିପରି ମୂଳିସିଂ ସାହି ମସଜିଦର ମୌଲଭୀ ଏସ୍ କେ ଆସିଫ, ମହମ୍ମଦ ସଜନ, ଶେଖ ଜାବିର ହୁସେନ, ଶେଖ କରିମୁଦ୍ଦିନ ଓ ଜାୟକ ହୁସେନ ପ୍ରମୁଖ ପରସ୍ପର ମଧ୍ୟରେ କୋଳାକୋଳି ହୋଇ ଖୁସି ମନାଇଥିଲେ। ଅପରପକ୍ଷରେ ମୂଳିସିଂ ମଦରସା ପାର୍ଶ୍ୱରେ ନୂତନ ମସଜିଦରେ ମଧ୍ୟ ଏହି ସମୂହ ନମାଜ ପାଠ ସହିତ ଶୋଭାଯାତ୍ରା ଆଦି ଆୟୋଜିତ କାର୍ଯ୍ୟକ୍ରମରେ ଜାବିରୁଦ୍ଦିନ, ମୌଲଭୀ ଜାବେଦ କରିମ, ସମସର ରେହମାନ, କବିରୁଦ ଜମାନ ଓ ଶେଖ ୱାହିଦୁଦ୍ଦିନ ପ୍ରମୁଖ ସକ୍ରିୟ ଅଂଶଗ୍ରହଣ କରିଥିବାର ଦେଖିବାକୁ ମିଳିଥିଲା। ଜଗତସିଂହପୁରରୁ ଭାନୁଶଙ୍କର ରାଉତରାୟଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।